କମ୍ପିଲା ପିପିଲି ମଇଦାନ। ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହେଲେ ରୁଦ୍ର ପ୍ରତାପ ମହାରଥୀ, ଘୋଷଣା କଲେ ସୁପ୍ରିମୋ ନବୀନ। ଜୁନିୟର ମହାରଥୀ କହିଲେ, ବାପାଙ୍କ ଅଧୁରା ସ୍ୱପ୍ନକୁ କରିବେ ସାକାର। ଏପଟେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ଆଶ୍ରିତ ପଟ୍ଟନାୟକ। କୋଭିଡ ଟିକା ଯୋଗାଣରେ ପାତର ଅନ୍ତର କର ନାହିଁ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। 15 ଦିନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଗୁଆ ଟିକା ଯୋଗାଣ ପାଇଁ ଅନୁରୋଧ। 24 ଘଣ୍ଟାରେ ଦେଶରେ 59,000ରୁ ଅଧିକ କରୋନା କେସ୍। ରାଜ୍ୟରେ ଆଉ 234 ସଂକ୍ରମିତ ଚିହ୍ନଟ। ନୂଆ ମୃତ୍ୟୁ ନାହିଁ। ଚିନ୍ତା ବଢ଼ାଇଲେ କଟକ, ଖୋର୍ଦ୍ଧା ଏବଂ ପଡ଼ୋଶୀ ରାଜ୍ୟ ସୀମାନ୍ତବର୍ତ୍ତୀ ଜିଲ୍ଲା। ପର୍ବପର୍ବାଣୀ ଏବଂ ଉତ୍କଳ ଦିବସ ପାଳନ ଉପରେ କଟକଣା। କାଲିଠୁ ପଶ୍ଚିମବଙ୍ଗ ଏବଂ ଆସାମ ନିର୍ବାଚନ। ପଶ୍ଚିମବଙ୍ଗରେ 30 ଆସନ ପାଇଁ ହେବ ମତଦାନ। ଆସାମରେ 47 ଆସନରେ ପଡ଼ିବ ଭୋଟ। ପ୍ରସ୍ତୁତି ଚୂଡ଼ାନ୍ତ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦୁଇଦିନିଆ ବାଂଲାଦେଶ ଗସ୍ତରେ ପିଏମ୍ ମୋଦି। କହିଲେ, ବାଂଲାଦେଶ ମୁକ୍ତି ସଂଗ୍ରାମରୁ ଆରମ୍ଭ ହୋଇଛି ରାଜନୈତିକ କ୍ୟାରିୟର। ମୁକ୍ତି ପାଇଁ ସତ୍ୟାଗ୍ରହ କରି ଯାଇଥିଲେ ଜେଲ୍। ଏବଂ ପୁନେରେ ଇଂଲଣ୍ଡର ବଦଲା। ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆକୁ 6 ୱିକେଟ୍ରେ ହରାଇଲା ବ୍ରିଟିଶ ବାହିନୀ। ଜନି ବେୟାରଷ୍ଟୋ ଏବଂ ବେନ୍ ଷ୍ଟୋକ୍ସଙ୍କ ବିସ୍ଫୋରକ ବ୍ୟାଟିଂ। 1-1ରେ ସିରିଜ୍ ବରାବର।